ସେ କେତେ ପ୍ରକାର ଯୋଗୀ ବୁଲୁଛନ୍ତି, ତାର କିଛି ଲକ୍ଷଣ କହିପାରିବୁ କି?
ହଁ। ହଁ, କହିପାରିବି।
ଦେ କହିଲୁ।
ତେବେ କହୁଛି ଶୁଣ।
ହଁ।
କପାଳେ ନାଲି ସିନ୍ଦୁର ସିନ୍ଦୁର, ଯୁବତୀ ଦେଖି କାତର, ଚାହିଁ ସେ ଦେବେ ଯାହାକୁ ଯାହାକୁ, ମୋହିବେ ତାକୁ। ଏମନ୍ତ ବେଶ ତାଙ୍କର ତାଙ୍କର, ପାଗ ଭିଡ଼ି ମସ୍ତକର। ଆଉ କଣ ଜାଣିଛୁ ମଉସା?
କ'ଣ କହିଲୁ?
ବାମ କାନ୍ଧେ ଝୁଲା ମୁଣି, ସେ ମୁଣି ସେ ଯୋଗୀ ମଣି। ଏ ମଉସା, ଦ୍ୱିଜ ଫକୀର କାହାଇ କାହାଇ ଯୋଗୀ ଆଣି ଯେ ଗଲେ, ସେଇଠାରେ ଯୋଗୀ ଥିଲେ ଥିଲେ ଜାଣି ପାରିଲେ।
ଓ।
ଏ ମଉସା, ଏମିତି ତାଙ୍କର ବେଶ।
ହଁ। ଆଚ୍ଛା, ଝିଅ।
ହଁ।
ହଁ, ଏବେ ତ ଭିକ୍ଷା ମାଗିବାକୁ ଯାଇଛନ୍ତି, ସେମିତି ଲକ୍ଷଣ ଜଣାପଡ଼ୁଛି।
ହୁଁ।
ମୁଁ ଡାକି ଦେଉଛି ଆଉ।
ହଁ, ହଉ।
ଓ ନାଥେ, ଓ ନାଥେ।
ଏ ବାବା, ଆମ୍ଭକୁ ଏ ଭିକ୍ଷା କରିବା ସମୟରେ ଆପଣ ଏତେ ଅର୍ଜେଣ୍ଟରେ କାହିଁକି ଡାକୁଛନ୍ତି କହିଲେ?
ହଁ। ହଁ। ଆରେ କାମ ଅଛି ନା ଆଉ।
କ'ଣ କାମ ଅଛି ଏଠି?
ହଁ।
ହଁ।
ସେ ଗୋଟେ ଝିଅଟିଏ କ'ଣ ଆପଣଙ୍କୁ ଖୋଜୁଥିଲା କାହିଁକି?
ଝିଅଟେ?
ହଁ।
ହଁ, ଖୋଜୁଥିବ, କାହିଁକି ନା ମୁଁ କାଲି ପେପର ଆଉଟ୍ କରିଥିଲି। ଏଇ ଆଶ୍ରମ ପାଇଁ ପୋଛାପୋଛି କରିବାକୁ ଗୋଟେ ନାରୀ ଦରକାର ଥିଲା ତ।
ପୋଛା ପୋଛି କରିବାକୁ?
ହଁ, ଆଶ୍ରମ ଘର ଦ୍ୱାର ଟିକେ ପୋଛାପୋଛି କରିବା ପାଇଁ।
ବର୍ତ୍ତମାନ ସମାଜରେ ଦେଇଥିଲା ପେପରରେ।
ହଁ।
ନାଇଁ, ସମାଜରେ ମୋ ସ୍ୱାମୀ ହଜି ଯାଇଛନ୍ତି।
ହୁଁ। ଏ କାହାର ହେଇଥିବ ମୁଁ ଏ କଥା କହିପାରିବିନି, କିନ୍ତୁ ମୁଁ ପେପର ଆଉଟ୍ କରିଥିଲି, ମୋର ଗୋଟେ ନାରୀ ଦରକାର, ଆଶ୍ରମର ଟିକେ ପୋଛାପୋଛି କରିବ, ସଫାସୁତୁରା କରିବ ଆଉ।
ସାଧୁ ଲୋକ ସେମାନେ କାହିଁକି ଜାଣିବେ? ଆରେ ଝିଅ, ଝିଅ, ଦେଖିଲୁ, ଏଟା ଟିକେ ମୁହଁରୁ ବାହାର କରୁନୁ।
ହଉ, ତାହେଲେ ଦେଖୁଛି।
ହଁ, ଦେଖ।